ଲେବାନନ ଉପରେ ଇସ୍ରାଏଲର ଜୋରଦାର ଷ୍ଟ୍ରାଇକ୍। ବେରୁଟ ଉପରେ ଏୟାର ଷ୍ଟ୍ରାଇକ୍, 29 ମୃତ ସୂଚନା। ଆଇଡିଏଫ୍ ଆଟାକରେ ହମାସର ଅନେକ ଗୁପ୍ତ ଠିକଣା ନଷ୍ଟ ହୋଇଥିବାର ଦାବି। ମାଟିରେ ମିଶିଲା ହମାସର ଇଣ୍ଟେଲିଜେନ୍ସ ୟୁନିଟ୍। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠିତ। ତିନୋଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ହୋଇଥିବା ଆକ୍ରମଣ। ବଣ୍ଡାଘାଟିରେ ହଜାରେ ମହିଳା ପାଇନଥିଲେ ସୁଭଦ୍ରା ଟଙ୍କା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲେ ସରକାର। ଘର ଘର ବୁଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏବେ ଚାଲିଛି ସର୍ଭେ। ଶିମିଳିପାଳରେ ଘଞ୍ଚ ଜଙ୍ଗଲର କୋର୍ ଏରିଆକୁ ଗଲା ବାଘୁଣୀ ଜିନ୍ନତ। ଏନକ୍ଲୋଜରରୁ ବାହାରି କୋର୍ ଏରିଆକୁ ବାଘୁଣୀ ଯିବା ନେଇ ଆରସିସିଏମଙ୍କ ସୂଚନା। ଗତକାଲି ରାତି 9:30ରୁ ଏନକ୍ଲୋଜରରୁ ବାହାରିଥିଲା ଜିନ୍ନତ। ଗତ 14 ତାରିଖରେ ତଡ଼ବା ଜଙ୍ଗଲରୁ ଆସି ଶିମିଳିପାଳରେ ପହଞ୍ଚିଥିଲା ବାଘୁଣୀ। ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 20 ଯାଏଁ ଚାଲିବ। ଆସିବ 15ଟି ବିଲ୍। ଅଧିବେଶନ ପୂର୍ବରୁ ଶେଷ ହେଲା ସର୍ବଦଳୀୟ ବୈଠକ। ୱାକଫ ସଂଶୋଧିତ ବିଲ୍ ଉପରେ ନଜର। ଆଦାନୀ ଓ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଆସନ୍ତାକାଲି ପରେ ବଦଳିବ ରାଜ୍ୟର ପାଗର ମିଜାଜ। ଲଘୁଚାପ ପ୍ରଭାବରେ 27ରୁ ବର୍ଷିବ। 29 ଯାଏଁ ଉପକୂଳରୁ ଦକ୍ଷିଣ ଓଡ଼ିଶା ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 2ରୁ 4 ଡିଗ୍ରୀ ଯାଏଁ ବଢ଼ିବ ତାପମାତ୍ରା। ପର୍ଥ ଟେଷ୍ଟରେ ବାଜି ପଲଟାଇଲା ଭାରତ। 534 ରନ୍ ଟାର୍ଗେଟକୁ ପିଛା କରି ସଙ୍କଟରେ ଅଷ୍ଟ୍ରେଲିଆ। ଚତୁର୍ଥ ଦିନ ପ୍ରଥମ ସେସନରେ ଖ୍ୱାଜାଙ୍କୁ ପାଭିଲିୟନ ପଠାଇଲେ ସିରାଜ। ବଡ଼ ବିଜୟ ଆଡ଼କୁ ମୁହାଁଉଛି ଟିମ୍ ଇଣ୍ଡିଆ।
ହେଡଲାଇନ୍ସର ପ୍ରାୟୋଜକ।